ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଗୋଟେ କଥା ଶୁଣିଥିବେ, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ତା ମାନେ ଆମ ଭାରତ ଏତେ ସୁନ୍ଦର ଆଉ ଏତେ ସବୁ ଜିନିଷ ଆମ ଭାରତରେ ଅଛି, ଯଦି ଟିକେ ଡେଭଲପମେଣ୍ଟ ଯଦି ହେଇଯାଇଥାନ୍ତା ଆଉ ଟିକେ, ବହୁତ ମାତ୍ରାରେ ତ ହେଲାଣି, କିନ୍ତୁ ଆଉ ଟିକେ ଯଦି ଡେଭଲପମେଣ୍ଟ ହେଇଥାନ୍ତା, ତାହେଲେ କେହି ଆଉ ଫରେନ୍ ଯିବା ପାଇଁ ଇଚ୍ଛା ପ୍ରକାଶ କରିନଥାନ୍ତେ। ତାହେଲେ ଏ ଯେଉଁ ଡେଭଲପମେଣ୍ଟ ଯାହା ମଧ୍ୟ ହେଉଛି, ୟା ଦାୟିତ୍ୱ କାହାର? ସରକାରଙ୍କର। ତାହେଲେ ସରକାର କେମିତି କରିବେ ସେ ଡେଭଲପମେଣ୍ଟ? ଆମେ ଦଉଥିବା ଟ୍ୟାକ୍ସ ବା ଯେଉଁ ଆମଠୁ ଯେଉଁ କର ଆଦାୟ ଯେଉଁ କରାଯାଏ, ସେ କର ଦ୍ୱାରା ହିଁ ଏସବୁ ଡେଭଲପମେଣ୍ଟ ପ୍ରୋଗ୍ରାମ୍ସ ହେଉଛି। ତା ମାନେ କର ଦେବା ପାଇଁ ବୋଲି ଆମେ ଯଦି ଠକୁଛେ କିମ୍ବା ଠିକ୍ ସମୟରେ କର ଯଦି ନ ଦଉଛେ, ଟ୍ୟାକ୍ସ ଯଦି ପେମେଣ୍ଟ ଯଦି ନ କରୁଛେ, ଆଉ ଟ୍ୟାକ୍ସ ଆକ୍ଚୁଆଲି କେତେ ପ୍ରକାର ଅଛି, ଟ୍ୟାକ୍ସର ଭେରାଇଟିସ୍ କ'ଣ, କିଏ କିଏ ଟ୍ୟାକ୍ସ ଦେବେ, କ'ଣ କ'ଣ ତାର ଏକ୍ଜାମ୍ପସନ୍ସ ଅଛି, ଏମିତି ଜଣେ ଅଭିଜ୍ଞ ବ୍ୟକ୍ତିଙ୍କଠୁ ଯଦି ଆମେ କିଛିଟା ବାର୍ତ୍ତା ଯଦି ଶୁଣିବା, ତାହେଲେ ତ ଆହୁରି ଭଲ ଲାଗିବ। ଚାଲନ୍ତୁ ତାହେଲେ ଆଜି ସେଇ ରିଲେଟେଡ୍ ଆମେ ଜଣେ ଏସ୍ଏସ୍ଙ୍କ ସହିତ ଆମେ କଥାବାର୍ତ୍ତା ହେବା, ଯିଏକି ୟାକୁ ନେଇକି ଆମର କନସେପ୍ଟକୁ ଆଉ ଟିକେ କ୍ଲାରିଟି ଦେଇପାରିବେ। ସେ ଜଣେ ଯୁବ ଆଇନଜୀବୀ ଅଟନ୍ତି ଆଉ ସେ ଆଇନଜୀବୀ ଆମର ମାର୍ଗଦର୍ଶନ ଆଜି ଆମର କରାଇବେ। ତାଙ୍କ ନାଁ ହେଉଛି ମହାସ୍ୱେତା ପଟ୍ଟନାୟକ। ଚାଲନ୍ତୁ ତାଙ୍କ ମୁହଁରୁ ଆମେ କିଛି ଶୁଣିବା।
ନମସ୍କାର, ମୁଁ ଆଜି ଆପଣମାନଙ୍କୁ ଆମ ଭାରତରେ ପ୍ରଚଳିତ ଟ୍ୟାକ୍ସେସନ୍ ସିଷ୍ଟମ୍ ସମ୍ବନ୍ଧରେ କିଛି କହିବି। ତାହା ପୂର୍ବରୁ ଆମର ସରକାର ଆମଠାରୁ କାହିଁକି ଟ୍ୟାକ୍ସ ଆଦାୟ କରିଥାନ୍ତି, ସେଇ ବିଷୟରେ କହିବି। ଦେଶର ସୁରକ୍ଷା ବ୍ୟବସ୍ଥା, ସଡ଼କ, ବିଜୁଳି, ପାଣି ଓ ପରିବହନର ଉନ୍ନତିକରଣ ପାଇଁ ସରକାର ବହୁତ ପଦକ୍ଷେପମାନ ନେଉଛନ୍ତି। ସେଥିପାଇଁ ବିଭିନ୍ନ ଯୋଜନାମାନ ମଧ୍ୟ ପ୍ରସ୍ତୁତ କରାଯାଉଛି। ଏଥିପାଇଁ ପ୍ରଚୁର ଅର୍ଥର ଆବଶ୍ୟକ। ଏହିସବୁ ଅର୍ଥ କେଉଁଠୁ ଆସିବ? ଆମେ ଯେଉଁ ସବୁ ଟ୍ୟାକ୍ସ ଦେଉଛୁ, ସେଇ ସବୁଥିରୁ ହିଁ ଏହି ଅର୍ଥ ଖର୍ଚ୍ଚ ହେଉଅଛି। ସତ କଥା କହିବାକୁ ଗଲେ ଆମମାନଙ୍କର ସୁବିଧା ପାଇଁ ହିଁ ସରକାର ଆମମାନଙ୍କ ଠାରୁ ଟ୍ୟାକ୍ସ ଆଦାୟ କରିଥାନ୍ତି। ସେଥିପାଇଁ ଟ୍ୟାକ୍ସ ଦେବାକୁ ଆପଣମାନେ କେବେ ବି କୁଣ୍ଠାବୋଧ କରନ୍ତୁ ନାହିଁ। ଆମକୁ ବର୍ଷକୁ 5,000 କିମ୍ବା 10,000 ଟଙ୍କା ଇନକମ୍ ଟ୍ୟାକ୍ସ ଦେବାକୁ କହିଲା ବେଳେ ଆମେ 10 ଥର ଚିନ୍ତା କରିଥାଉ। ଯଦି ଏପରି କରାଯିବ, ତାହେଲେ ଦେଶର ଉନ୍ନତି କେମିତି ହେବ? ସତ କଥା କହିବାକୁ ଗଲେ ଆମମାନଙ୍କର ଇନକମ୍ ସେତେ ବି ନୁହେଁ ଯେ ଆମେ ଇନକମ୍ ଟ୍ୟାକ୍ସ ଦେବାକୁ ଭାବିବୁ। କିନ୍ତୁ ଯେଉଁମାନେ ପ୍ରକୃତରେ ସକ୍ଷମ ଆଉ ଯେଉଁମାନେ ପ୍ରକୃତରେ ଇନକମ୍ ଟ୍ୟାକ୍ସ ଦେଇପାରିବେ, ସେମାନେ ତ ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି। ତାହେଲେ ଆମ ଦେଶ କିପରି ଉନ୍ନତି କରିବ? ଆପଣମାନଙ୍କୁ ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ, ଗତ ବର୍ଷ ଟୋଟାଲ 7 କୋଟି 40 ଲକ୍ଷ ଲୋକ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିଥିଲେ। ତା ମଧ୍ୟରୁ ମାତ୍ର 2 କୋଟି 24 ଲକ୍ଷ ଲୋକ ଇନକମ୍ ଟ୍ୟାକ୍ସ ଦେଇଥିଲେ। ମାନେ ଭାରତ ଜନସଂଖ୍ୟାର ମାତ୍ର 1.6% ଲୋକ ହିଁ ଇନକମ୍ ଟ୍ୟାକ୍ସ ଦେଇଥିଲେ। ଆଉ ଏଥିରେ ଆମ ଦେଶ ଉନ୍ନତି କେମିତି କରିବ? ଆଉ ସରକାର ମନ ଇଚ୍ଛା କୌଣସି ଟ୍ୟାକ୍ସ ଆଦାୟ କରନ୍ତି ନାହିଁ। ସେଥିପାଇଁ ପ୍ରଥମେ ଆଇନ ପ୍ରଣୀତ ହୁଏ, ତାପରେ ହିଁ ଯାଇକି ଟ୍ୟାକ୍ସ ଲଗାଯାଏ ଓ ଆଦାୟ କରାଯାଏ। ଏହା ଆମର ସମ୍ବିଧାନର ଅନୁଚ୍ଛେଦ 265 କୁହେ। Article 265 of the Constitution says, "No tax shall be levied or collected except by the authority of law." ପ୍ରଥମେ ଆଇନ ପ୍ରଣୟନ ହେବ, ତାପରେ ହିଁ ଟ୍ୟାକ୍ସ ହେବ। ସେଥିପାଇଁ ତ ଆମର ଇନକମ୍ ଟ୍ୟାକ୍ସ ଅଛି। ସେଥିପାଇଁ ଇନକମ୍ ଟ୍ୟାକ୍ସ ଅନୁସାରେ ଯାହାର ଆୟ ଯେତେ ଅଧିକ, ସେହି ଅନୁସାରେ ସେ ତାର ଇନକମ୍ ଟ୍ୟାକ୍ସ ସେତେ ଅଧିକ ଦେବ। ଆଉ ଇନକମ୍ ଟ୍ୟାକ୍ସରେ କିଏ କେତେ ପ୍ରତିଶତ ଟ୍ୟାକ୍ସ ଦେବେ, ତାହା ସମୟ ତାହାର ସୀମା ଧାର୍ଯ୍ୟ ମଧ୍ୟ କରାଯାଇଅଛି। ଏବେ ଆମର ଟ୍ୟାକ୍ସ କେତେ ପ୍ରକାର, ସେହି ବିଷୟରେ ମୁଁ ଆପଣଙ୍କୁ କହିବି। ଟ୍ୟାକ୍ସ ହେଉଛି ଦୁଇ ପ୍ରକାର, ତାହା ହେଉଛି ଡାଇରେକ୍ଟ ଟ୍ୟାକ୍ସ ଆଉ ଇନଡାଇରେକ୍ଟ ଟ୍ୟାକ୍ସ। ଡାଇରେକ୍ଟ ଟ୍ୟାକ୍ସ ମାନେ ପ୍ରତ୍ୟକ୍ଷ କର ଆଉ ଇନଡାଇରେକ୍ଟ ଟ୍ୟାକ୍ସ ମାନେ ପରୋକ୍ଷ କର। ପ୍ରତ୍ୟକ୍ଷ କରରେ ଆମର ଯାଉଛି ଯେମିତିକି ଆମର ଇନକମ୍ ଟ୍ୟାକ୍ସ ହେଲା, ୱେଲ୍ଥ ଟ୍ୟାକ୍ସ ହେଲା, ଗିଫ୍ଟ ଟ୍ୟାକ୍ସ ହେଲା ଅର୍ କର୍ପୋରେସନ୍ ଟ୍ୟାକ୍ସ ହେଲା। ଏଇଥିରେ ଆମେ ଯେଉଁ ଟ୍ୟାକ୍ସ ଦେଇଥାଉ, ସେଇ ଟ୍ୟାକ୍ସ ସିଧାସଳଖ ଯାଇକି ସରକାରଙ୍କ ପାଖରେ ଜମା ହୁଏ। ଆମେ ଇନକମ୍ ଟ୍ୟାକ୍ସ ବର୍ଷକୁ ଥରେ ଆମେ ଇନକମ୍ ଟ୍ୟାକ୍ସ ଦେଇଥାଉ। ଆମର ଇନକମ୍ ଅନୁସାରେ ହିଁ ଆମେ ଟ୍ୟାକ୍ସ ଦେଇଥାଉ। ଆମେ ଯେଉଁ ସବୁ ଟ୍ୟାକ୍ସ ଦେଇଥାଉ, ତାହା ସିଧାସଳଖ ଯାଇକି ସରକାରଙ୍କ ପାଖରେ ହିଁ ଜମା କରିଥାଉ। କିନ୍ତୁ ଇନଡାଇରେକ୍ଟ ଟ୍ୟାକ୍ସରେ ସେମିତି ହୁଏ ନାହିଁ। ଇନଡାଇରେକ୍ଟ ଟ୍ୟାକ୍ସରେ ଆମେ ଯେଉଁ ଟ୍ୟାକ୍ସ ଦେଉ, ତାହା ସିଧାସଳଖ ସରକାରଙ୍କ ପାଖକୁ ଯାଏ ନାହିଁ, ତା ପରୋକ୍ଷରେ ସରକାରଙ୍କ ପାଖକୁ ଯାଏ। ଗୋଟେ ଉଦାହରଣ ଦେଉଛି, ସେଥିରୁ ହିଁ ଆପଣ ବୁଝିପାରିବେ। ଆମେ ଦୋକାନକୁ ଗଲୁ ଡ୍ରେସ୍ କିଣିବା ପାଇଁକି। ଡ୍ରେସ୍ କିଣିଲା ପରେ ଆମେ ଦୋକାନୀ ଭାଇକୁ ଡ୍ରେସ୍ର ରେଟ୍ ଯେତିକି ହେଇଥାଏ ସେତିକି ଦେଇଥାଉ ଆଉ ତାପରେ ଟ୍ୟାକ୍ସ ଦେଇଥାଉ। ଆଉ ତାପରେ ଆମେ ଯେଉଁ ଟ୍ୟାକ୍ସ ଦେଇଥାଉ, ତାହାକୁ ଆମେ ଯାଇକି ସରକାରଙ୍କୁ ଡାଇରେକ୍ଟଲି ଯାଇକି ଡିପୋଜିଟ୍ କରୁ କି? ନା, ଆମେ ସେମିତି କରିନଥାଉ। ଦୋକାନୀ ଭାଇ ଯେତେବେଳେ ତାଙ୍କର ମାସକୁ ଥରେ ଯେତେବେଳେ GST return file କରନ୍ତି, ସେଇ ସମୟରେ ସେ ଟ୍ୟାକ୍ସକୁ ଯାଇକି ଜମା କରିଦିଅନ୍ତି ସରକାରଙ୍କ ପାଖରେ। ଏଠି ମିଡ଼ିଏଟର କିଏ ହେଲେ? ଦୋକାନୀ ଭାଇ। ସେଥିପାଇଁ ଆମ ଟ୍ୟାକ୍ସକୁ ଆମେ ପରୋକ୍ଷରେ ସରକାରଙ୍କୁ ଦେଲୁ। ସେଥିପାଇଁ ଆକୁ ଇନଡାଇରେକ୍ଟ ଟ୍ୟାକ୍ସ କୁହାଯାଏ। ଆଉ ଆମ ଟ୍ୟାକ୍ସେସନ୍ ସିଷ୍ଟମ୍ ବିଷୟରେ ବହୁତ କିଛି ଏହି ପ୍ରକାର ରହିଛି। ସବୁ ବିଷୟରେ ତ କହିବା ସମ୍ଭବ ହେବ ନାହିଁ। ସେଥିପାଇଁ ଆପଣମାନେ ଯେତିକି ଜାଣିବା କଥା, ମୁଁ ବର୍ତ୍ତମାନ ଛୋଟିଆଟେ ହଉ ପଛେ ଏଇ ଭିଡ଼ିଓରେ କହିଅଛି। ଆଉ ଗୋଟିଏ ଏକ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହୁଅଛି।
31 ଡିସେମ୍ବର ଭିତରେ ଆପଣ ଯଦି 2022 ଆଉ 23 ମସିହାର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିନାହାନ୍ତି, ତେବେ ଯେମିତି ହେଲେ 31 ଡିସେମ୍ବର ଭିତରେ କରିଦିଅନ୍ତୁ। ଆଉ ଆ ପରେ ଆପଣ ନିଶ୍ଚୟ କରିପାରିବେ, କିନ୍ତୁ regular income tax return file କରିପାରିବେ ନାହିଁ। ଆଉ ଯଦି ଯେଉଁମାନେ GST number ନେଇଛନ୍ତି, ସେଇ ଭାଇମାନଙ୍କର ଯଦି ବାର୍ଷିକ 2 କୋଟିରୁ ଅଧିକ ସେ ତାଙ୍କର ଟର୍ଣ୍ଣଓଭର ରହିଛି, ତାହେଲେ ସେମାନେ ମଧ୍ୟ ତାଙ୍କର ଆନୁଆଲ୍ ରିଟର୍ଣ୍ଣ ଫାଇଲ୍ କରିଦିଅନ୍ତୁ। ନହେଲେ 31 ଡିସେମ୍ବର ପରେ ତାଙ୍କର ଉପରେ ଲେଟ୍ ଫି ଲାଗିବ।